ହୁଁ? ପଥର ମୂର୍ତ୍ତି ଆଖିରୁ ପାଣି କେମିତି ଝରୁଛି? ଯେମିତି ଲାଗୁଛି ମଧୁବାବୁ କାନ୍ଦୁଛନ୍ତି। ହୁଁ? ମଧୁବାବୁ, ଆପଣ କଣ ମୂର୍ତ୍ତି ଭିତରେ ପଶିଥିଲେ? ଆପଣ କାନ୍ଦୁଛନ୍ତି କାହିଁକି?
ହଁ, ସତରେ ମୁଁ ଆଜି କାନ୍ଦୁଛି ବାଳକ। ଏ ଓଡ଼ିଶା ରାଜ୍ୟ, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଶାର ମାଟି, ପାଣି, ପବନ ସବୁଥିରେ ମୋ ଆତ୍ମା ରହିଛି। ଦିନେ ଏ ଓଡ଼ିଆ ଜାତି, ଓଡ଼ିଆ ଭାଷାର ବିଲୁପ୍ତ ପାଇଁ ଆତ୍ମା କାନ୍ଦୁଥିଲା। ଇଂରେଜ ଶାସନ କାଳରେ ସ୍କୁଲମାନଙ୍କରୁ ଓଡ଼ିଆ ଭାଷା ଉଠେଇ ବଙ୍ଗାଳୀ ଭାଷାର ପ୍ରଚଳନ ପାଇଁ ଚକ୍ରାନ୍ତ ହୋଇଥିଲା। ଆମ ନେତୃତ୍ୱରେ 30 ବର୍ଷ ଆନ୍ଦୋଳନ ପରେ ଓଡ଼ିଶାକୁ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପ୍ରତିଷ୍ଠା କଲୁ। ଏବେ ତମେମାନେ ଆମର ସବୁ ପରିଶ୍ରମ, ସଂଗ୍ରାମ, ତ୍ୟାଗକୁ ବିଫଳ କରିଦଉଛ। ଏ କଣ କରୁଛ ତମେ? ନିଜର ମାତୃଭାଷାକୁ ଅନାଦର କରି ବିଦେଶୀ ଭାଷାକୁ ଗୁରୁତ୍ୱ ଦେଉଛ।
ହଁ, ମୁଁ ବହିରେ ପଢିଛି ଆପଣମାନେ ଦେଶ, ଜାତି, ମାତୃଭାଷାକୁ ବଞ୍ଚେଇ ରଖିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ହେଲେ ଏବେ ଇଂଲିଶ ଶିକ୍ଷା ବିନା ଶିକ୍ଷା, ସଂସ୍କୃତି, ବ୍ୟବସାୟ, ଅର୍ଥନୀତି ସବୁଥିରେ ଆମ ରାଜ୍ୟ ପଛରେ ପଡ଼ିବ। ଇଂଲିଶ ସ୍ପିକିଂ ଜାଣିଲେ ସିନା ଆମେ ପାଠ ପଢି ବାହାର ଦେଶରେ ଭଲ ଜବ୍ କରିପାରିବୁ। ଆଉ ରହିଲା ଓଡ଼ିଆ କଥା, ଏ ଓଡ଼ିଆ କହିକି କି ଲାଭ? ନିଜକୁ ଓଡ଼ିଆ ବୋଲି କହିବାକୁ ବି ଏଣିକି ଖରାପ ଲାଗିଲାଣି।
ମୁଁ ବୁଝିପାରୁଛି। ମୁଁ କେବେ କହୁନାହିଁ ଯେ ଇଂରାଜୀ ଭାଷା ଶିଖ ନାହିଁ। ମୁଁ ନିଜେ ବି ଭଲ ଇଂରାଜୀ କହିପାରେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମ ମାଆକୁ ଭୁଲିଯିବା, ଆମ ମାତୃଭାଷାରେ ଇଂରାଜୀ ମିଶେଇକି କହିବା। ଏବେ ରାଜ୍ୟରେ କେହି ବି ଜଣେ ଶୁଦ୍ଧ ଓଡ଼ିଆ ଭାଷା କହୁନାହାନ୍ତି। ସବୁ ବାକ୍ୟରେ ହିନ୍ଦୀ ଇଂରାଜୀ ମିଶେଇ ଚାଲିଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ଲୋକେ ନିଜକୁ ଓଡ଼ିଆ ବି କହିବାକୁ କୁଣ୍ଠାବୋଧ କରୁଛନ୍ତି। ଏମିତି ଚାଲିଲେ ଆଉ କିଛି ବର୍ଷ ପରେ ଓଡ଼ିଶା ମାଟି ସିନା ଥିବ, ହେଲେ ଓଡ଼ିଆ ଭାଷା ଆଉ ନଥିବ। ଏସବୁ ଦେଖି ମୋ ଆଖିରୁ ଲୁହ ଝରୁଛି।
ଆପଣଙ୍କ କଥା ଶୁଣି ମୋ ଆଖିରୁ ବି ଲୁହ ବୋହିଲାଣି। ମୋ ଆଖି ବି ଖୋଲିଗଲା ସାର୍। ମୁଁ ମୋ ଭୁଲ ବୁଝିପାରିଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ରାଜ୍ୟକୁ ତ ବଦଳେଇ ପାରିବିନି, କିନ୍ତୁ ଏ ଗାଁର ଲୋକଙ୍କୁ ନିଶ୍ଚୟ ବଦଳାଇ ଦେବି।
ସାବାସ ବାଳକ, ମୁଁ ଜାଣେ ତୁ ନିଶ୍ଚୟ କରିପାରିବୁ।
ହେଲେ ଆମ ଗାଁ ଲୋକଙ୍କୁ ମୁଁ ବୁଝେଇବି କେମିତି?
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ?
ହଁ, ପାରିବି। ଆମେ ସାଙ୍ଗମାନେ ମିଶିକି ଏଇ କାମ କରିବୁ। ମୁଁ ଗେଣ୍ଡୁକୁ ଡାକୁଛି। ଗେଣ୍ଡୁ, ପୂଜା, ନେଉଳ, ଆରେ ଦେଖିବ ଆସ।